ପାଟଣାଗଡ଼ ବ୍ଲକ ଅଫିସରେ ବିଡ଼ିଓଙ୍କର ସାର୍ଙ୍କ ସାଙ୍ଗରେ ତାଙ୍କର କିଛି କଥାବାର୍ତ୍ତା କରବାର ଥିଲା। ସେ ତାଙ୍କର ଆଜି ଫେରୱେଲ୍ କାଣା ଭୋଜି କରୁଥିଲେ, ସେ ଆମେ ନି ଜାନି। ଦା ବସିଥିଲା ପରେ ଅଟୋମେଟିକଲି 20-30 ଲୋକ ପିଲା ଗଲେ ସାଙ୍ଗେ ସାଙ୍ଗେ। ସେ ଆମର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ ଶ୍ରୀଯୁକ୍ତ ନୀଳକାନ୍ତ ବାଗ, ସେ ତାଙ୍କର ଗ୍ୟାଙ୍ଗ ନେଇକରି ଗଲେ ଆର୍ ଗୁଣ୍ଡାଗର୍ଦି କରି ବହୁତ ପିଟିଛନ୍। ବହୁତ ଦେହରେ ବ୍ଲିଡ଼ିଂ ବି ହେଇଛେ, ସେ ଉପରେ ଷ୍ଟିଚ୍ ବି ଲାଗିଛେ। ବହୁତ ଦୁଃଖଦାୟକ କଷ୍ଟ। ସାର୍, ଆମେ କାଁ କେନ୍ତା ଜାନ୍ମୁ ତାଙ୍କର ଗୁଣ୍ଡାଗର୍ଦି କାଣା କରୁଛନ୍, କାଣା ରିସ୍କ ନେଇଛନ୍, ସାର୍ ଆମେ କେନ୍ତା ଜାନ୍ମୁ? ସେ ଗୋଟେ ବ୍ଲକ ଚେୟାରମ୍ୟାନ୍ ଆର୍ ହେନ୍ତା ପଦକ୍ଷେପ ନେବାର୍ ଥା। ସେ ବିଜୁ ଜନତା ଦଳର ଅଛନ୍।
ମୁଁ ବିଡ଼ିଓଙ୍କ ଚେମ୍ବରରେ ବସିଥିଲି ଆଉ ବ୍ଲକ ଚେୟାରମ୍ୟାନ୍ ତାଙ୍କର ଗୁଣ୍ଡା ଦଳ ଆସିକରି ମୋତେ ବ୍ଲକ ବିଡ଼ିଓଙ୍କ ସାମ୍ନାରେ ପିଟି ପିଟି ବାହାରକେ ପୁରା ଆଣିକିରି ପିଟିଲେ। ମୁଁ ବିଡ଼ିଓଙ୍କ ସାମ୍ନାରେ ବସିଥିଲି।
ଏବେ ରିସେଣ୍ଟ ବେଶୀ କହିନି, ଦେଖୁନ୍।
ଅତର୍କିତ।
ବିଡ଼ିଓ ଅଫିସରୁ ସ୍ୱରୂପ ପରୁଆକେ ପିଟତେ ଆଣୁଥିଲେ ନୀଳକାନ୍ତ ବାଗ ଚେୟାରମ୍ୟାନ୍ ମାନେ। ମୁଇଁ ସେ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଆଡ଼େ ଥିଲି, ଦୌଡ଼ିଥିଲେ ଆନି ଛଡ଼ାନି ବେଲେ ସେ ମୋତେ ବି ପିଟ ପିଟ ସାଲା ବି ପିଟ ବୋଇଲେ ବହୁତ ପିଟି ଦେଇଛନ୍। ମୋର୍ ଛାତି ବି ବହୁତ ପେନ୍ ହଉଛି, ଏ ଜାଗା ବି ବହୁତ ପେନ୍ ହଉଛି। ନୀଳକାନ୍ତ ବାଗକେ ମୁଇଁ ଖାଲି ଚିହ୍ନିଛି, ଆର୍ ବାକି ତାର ଅଦର୍ସ କାହାକେ ନି ଜାନି କିଏ କିଏ ନି।
କେତେ ଲୋକ ଆଇଥିଲେ?
8ରୁ 10 ଲୋକ ଥିଲେ, 10-12 ଲୋକ ଥିଲେ।
ସ୍ୱରୂପାର କେତେ?
ହଁ, ସ୍ୱରୂପାର ତାର ବହୁତ ଇଞ୍ଜୁରି ହେଇଛି, ତ ପୁରା ବାଜି ସେ ବ୍ଲଡ଼ ବ୍ଲିଡ଼ିଂ ହେଇଥିଲା, ସେ ମୁହଁକେ ଛାପିକିରି ପଳଉଥିଲା, ତଥାପି ନି ମାନୁଥିଲେ, ପିଟୁଥିଲେ। ତାପରେ ତାର ଛାତି ଛୁତା ସବୁଆଡ଼େ ଏଇଟା କରୁଥିଲେ। ତାର ଏଇଟା ଆମକୁ ପୁରା କ୍ଷତ ବିକ୍ଷତ ହେଇଛି।
ବିଡ଼ିଓ ଚେମ୍ବରରୁ ଘିଚିକି?
ହଁ, ବିଡ଼ିଓ ଚେମ୍ବରରୁ ଘିଚିକି ପଡ଼ିଲେ।
ଦାର ସାଙ୍ଗେ ଥିନୁ ଆମର ପାଟଣାଗଡ଼ ବ୍ଲକ ଅଫିସରେ ବିଡ଼ିଓଙ୍କର ସାର୍ଙ୍କ ସାଙ୍ଗରେ ତାଙ୍କର କିଛି କଥାବାର୍ତ୍ତା କରବାର ଥିଲା। ସେ ତାଙ୍କର ଆଜି ଫେରୱେଲ୍ କାଣା ଭୋଜି କରୁଥିଲେ, ସେ ଆମେ ନି ଜାନି। ଦା ବସିଥିଲା ପରେ ଅଟୋମେଟିକଲି 20-30 ଲୋକ ପିଲା ଗଲେ ସାଙ୍ଗେ ସାଙ୍ଗେ। ସେ ଆମର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ ଶ୍ରୀଯୁକ୍ତ ନୀଳକାନ୍ତ ବାଗ, ସେ ତାଙ୍କର ଗ୍ୟାଙ୍ଗ ନେଇକରି ଗଲେ ଆର୍ ଗୁଣ୍ଡାଗର୍ଦି କରି ବହୁତ ପିଟିଛନ୍। ବହୁତ ଦେହରେ ବ୍ଲିଡ଼ିଂ ବି ହେଇଛେ, ସେ ଉପରେ ଷ୍ଟିଚ୍ ବି ଲାଗିଛେ। ବହୁତ ଦୁଃଖଦାୟକ କଷ୍ଟ। ସାର୍, ଆମେ କାଁ କେନ୍ତା ଜାନ୍ମୁ ତାଙ୍କର ଗୁଣ୍ଡାଗର୍ଦି କାଣା କରୁଛନ୍, କାଣା ରିସ୍କ ନେଇଛନ୍, ସାର୍ ଆମେ କେନ୍ତା ଜାନ୍ମୁ? ସେ ଗୋଟେ ବ୍ଲକ ଚେୟାରମ୍ୟାନ୍ ଆର୍ ହେନ୍ତା ପଦକ୍ଷେପ ନେବାର୍ ଥା। ସେ ବିଜୁ ଜନତା ଦଳର ଅଛନ୍। କିଛି ଆମେ ହେନ୍ତା ସୁବିଧା ନାହିଁ। ଆମର କିଛି ଅଭିଯୋଗ ଥିଲା, ଆଜ୍ଞାଙ୍କର କଥା ହେବାର ଥିଲା, ଗଲେ କଥା ହେବାର ଥିଲେ। ଅଟୋମେଟିକଲି ଆସିଲେ 20-30 ପିଲା ଏକଲା ଜଣେ କେନ୍ତା କରିବେ ଆଜ୍ଞା? ହେନ୍ତାର କଥା ବହୁତ ଦୁଃଖଦାୟକ। ଆଉ କଥା ବି ହେଇ ପାରବାର୍, ବହୁତ ବ୍ଲିଡ଼ିଂ ହେଇ ଦେଖୁଛ ନି, ପୁରା ଦେହ ସାରା ସବୁଆଡ଼େ ମାଡ଼ ହେଇଛି। ରଡ଼୍ରେ ପିଟିଲେ, ହାତେ ପିଟିଛନ୍ ଆଜ୍ଞା। ସେଥିଲାଗି ଦେଖିବେ 20-30 ଲୋକ ପିଟିଲା ବେଲକେ ବହୁତ ଦୁଃଖଦାୟକ ଆଜ୍ଞା। ସେଥିରୁ ପାଟଣାଗଡ଼ ନେଇ ହେଇପାରିଲା ବୋଲେ ସାଙ୍ଗେ ସାଙ୍ଗେ ରେଫର୍ କଲେ। ହେଲେ ଗୋଡ଼ଟା ଲେଫ୍ଟ ଗୋଡ଼ଟା ପୁରା ଲେଫ୍ଟଟା ବହୁତ ପେନ୍ ହଉଛେ, ମୁଡ଼ ପେନ୍ ହଉଛେ, ଚେଷ୍ଟ ବି ପେନ୍ ହଉଛେ। ସେଥିର୍ଲାଗି ଇନ ସବୁ ସ୍କାନ୍ କରାହେବ ସାର୍।